ଚିଲିକାରେ ସକ୍ରିୟ ଶିକାରୀ, ଅବାଧରେ ଚାଲିଛି ବିଦେଶୀ ପକ୍ଷୀ ଶିକାର। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ବ୍ୟାପକ ଶିକାର ହେଉଥିବା ଅଭିଯୋଗ ହୋଇଛି। ଶିକାରୀ ବିଷ ଦେଇ ଶିକାର କରିବା ପରେ ପଚିଯିବାରୁ ବିଦେଶୀ ପକ୍ଷୀଙ୍କୁ ଫିଙ୍ଗି ଦେଉଛନ୍ତି। ରାସ୍ତା କଡ଼ରେ ପଡ଼ି ରହିଛି 100ରୁ 200 ପକ୍ଷୀଙ୍କ ମର ଶରୀର, ଯାହାକୁ ନେଇ ସାଧାରଣରେ ପକ୍ଷୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଇଏ ଶିକାରୀଙ୍କ କଥା ଆସୁଛି, ଅନେକ ପକ୍ଷୀଙ୍କର ମଧ୍ୟ ସେଠାରେ ମୃତ୍ୟୁ ହେଉଥିବା ମଧ୍ୟ ଖବର ଆସୁଛି। ଅନେକ ବିଦେଶୀ ପକ୍ଷୀ ଏହା ଦ୍ୱାରା ଶିକାର ହେଉଛନ୍ତି। କ'ଣ ପୁରା ମାମଲା ପ୍ରକୃତରେ?
ସୋନାଲିନ, ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଛି। ଚିଲିକାକୁ ବିଦେଶୀ ପକ୍ଷୀମାନଙ୍କ ଆଗମନରେ ବୃଦ୍ଧି ହେଇଛି। ପାଖାପାଖି ଚିଲିକାର 5ରୁ 6 ଲକ୍ଷ ପକ୍ଷୀ, ବିଦେଶଗତ ପକ୍ଷୀ ଚିଲିକାରେ ପହଞ୍ଚି ଗଲେଣି। ଚିଲିକାର ଟାଙ୍ଗି ରେଞ୍ଜର ମଙ୍ଗଳାଯୋଡ଼ି ହେଉଛି ଚିଲିକାର ଗୋଟେ ଅଭୟାରଣ୍ୟ। ଏଇଠାରେ ହିଁ ଚିଲିକାର ସବୁଠାରୁ ଅଧିକ ପକ୍ଷୀ ଆସିଥାନ୍ତି। ପାଖାପାଖି ଟାଙ୍ଗି ରେଞ୍ଜରେ ଆମେ ଯାହା ଦେଖିଲୁ, 3 ଲକ୍ଷରୁ ଅଧିକ ପକ୍ଷୀ ଅଛନ୍ତି। ପ୍ରାୟ ସମସ୍ତ ବିଦେଶଗତ ପକ୍ଷୀ, ରେଡ ସଲ୍ଡ କୁହନ୍ତୁ, କମନ କୁଟ କୁହନ୍ତୁ, ଏଇଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଅଛନ୍ତି। ଏଠାରେ ଚିଲିକାରେ ବିଦେଶ ପକ୍ଷୀ ମାନଙ୍କୁ ଶିକାର କରିବା ପାଇଁ ଗୋଟେ ଶିକାରୀ ମାନେ ଗୋଟେ ଟ୍ରେଣ୍ଡ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବାଧରେ ଶିକାର କରାଯାଉଛି। ଶିକାରୀ ମାନେ ତାକୁ ଭାରି ନିକଟସ୍ଥ ଢାବା ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ଚାଲାଣ କରୁଛନ୍ତି। ବନ ବିଭାଗର, ବନ୍ୟପ୍ରାଣୀ ବିଭାଗର ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ, ଯାହାକୁ ଶିକାରୀ ମାନେ ଚ୍ୟାଲେଞ୍ଜ କଲା ଭଳି କରୁଛନ୍ତି। ଗତକାଲି ରାତିରେ ପାଖାପାଖି 200ରୁ 250 ଖଣ୍ଡେ ପକ୍ଷୀ ଗୋଟେ ଟାଟା ଏସିରେ ଲଦି କରି ନେଇ ଯାଉଥିଲେ। ଘଟଣା ହଉଛି ରାମେଶ୍ୱର ମାଟି ଗୋଟେ ରାସ୍ତା କଡ଼କୁ ଫିଙ୍ଗି ଦେଇଛନ୍ତି, ଯେହେତୁ ପକ୍ଷୀ ଗୁଡା ପଚି ଯାଇଛି। ଆଗରୁ ଗୋଟେ ପୋଲିସ ପେଟ୍ରୋଲିଂ ଭ୍ୟାନ ଅଛି, ଏନ୍ଏଚ୍ ପେଟ୍ରୋଲିଂର ଭ୍ୟାନ ଥିଲା, ତାକୁ ଦେଖି ଶିକାରୀମାନେ ଫୋପାଡ଼ି ଦେଇଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ଏ ଭିଜୁଆଲ କହୁଛି କେଡ଼େ ବିଭତ୍ସ ହେଇଥିବ ଚିଲିକାରେ ବିଦେଶ ପକ୍ଷୀମାନଙ୍କୁ ଶିକାର କରିବା। ଶିକାର
ନିହାତି ଏଥିପାଇଁ ବିହିତ ପଦକ୍ଷେପ ନେବା ଆବଶ୍ୟକତା ରହୁଛି, କାରଣ ଏଇ ଗୋଟେ ଅଭାବନୀୟ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ପକ୍ଷୀ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା।